ରଥ ନିର୍ମାଣରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି। ନୂତନ ଅଧ୍ୟାୟଟି ହେଉଛି ଯେ ରଥର ଯେଉଁ ଆଗ ଚକ ରହିଛି, ସେ ଆଗ ଚକରେ ଚାରି ଗୋଟି ଲେଖେ ଲୁହାର ପହି ଲଗାଯାଇଛି ଏବଂ ସୁରକ୍ଷା ଦିଆଯାଇଛି। ଆମେ ଅନେକ ଥର ଦେଖିଥିଲୁ ଯେ ରଥରେ ଯେତେବେଳେ କୌଣସି ଚକର ପହିରେ ଫାଟ ସୃଷ୍ଟି ହେଇଥାଏ, ତାପରେ ହିଁ ଯାଇ ଲାଗିଥାଏ ଆପଣଙ୍କର ପହି ଲାଗିଥାଏ, ପହି ମାନେ ଲୁହାର ପହି ପ୍ରୋଟେକ୍ସନ୍ ପାଇଁ ଦିଆଯାଇଥାଏ। କିନ୍ତୁ ପ୍ରଥମ ଥର ପାଇଁ ପହି ପ୍ରୋଟେକ୍ସନ୍ ଦୃଷ୍ଟିରୁ ଦିଆଯାଇଛି। ଆପଣ ଇଏ ହେଉଛି ସେ ଦୃଶ୍ୟ ଯେ କିଭଳି ଭାବେ ପୂର୍ତ୍ତ ବିଭାଗ ତରଫରୁ ଯେଉଁ ରେଳ ବିଭାଗର ଜ୍ୟାକ୍ ଲଗାଯାଇ ପୂର୍ତ୍ତ ବିଭାଗ ତରଫରୁ ପହିରେ ପ୍ଲେଟ୍ ଲଗାଯାଇଛି, ଚାରି ଗୋଟେ ଲେଖାଏଁ ପ୍ଲେଟ୍ ଲଗାଯାଇଛି। ପୁରା ବିସ୍ତୃତ ଭାବେ ଏହାକୁ ଦେଖେଇବାକୁ ଚାହିଁବୁ। ଇଏ ହେଉଛି ପହି ପ୍ଲେଟ୍, ଗୋଟେ ପହି ପ୍ଲେଟ୍ ଏବଂ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଯେଉଁ ପହି ଭିତରେ ଯେଉଁ ସଂଯୋଗ ସ୍ଥଳ ରହିଛି, ସେ ସଂଯୋଗ ସ୍ଥଳରେ ହିଁ ପହି ପ୍ଲେଟ୍କୁ ଲଗାଯାଇଛି। କେବଳ ଏଇ ଗୋଟିଏ ଚକା ନୁହଁ, ଆପଣ ଦେଖିପାରୁଥିବେ ଆଗର ଉଭୟ ଚକର ଦୁଇ ପାର୍ଶ୍ୱରେ ଲଗାଯାଇଛି, ମାନେ 4 4 8 ଏବଂ 8 8 16। ଏପଟ ଚକଟେ ବି ସେଇଭଳି ଭାବେ ପହି ପ୍ଲେଟ୍ ଲଗାଯାଇଛି ଉଭୟ ପାର୍ଶ୍ୱ, କାରଣ ପ୍ରୋଟେକ୍ସନ୍ ଦେବା ପାଇଁ। ଯେହେତୁ ଆଗ ଚକଟି ବ୍ରେକ୍ ଚକ, ବ୍ରେକ୍ ଯେତେବେଳେ ପଡ଼ିଥାଏ ଅନେକ ସମୟରେ ଚକ କ୍ଷତିଗ୍ରସ୍ତ ହୋଇଥାଏ। ଆମ ସହିତ ନରସିଂହ ମହାପାତ୍ର ଅଛନ୍ତି। ଏଇ ପହି ପ୍ଲେଟ୍ ଯେଉଁ ପ୍ରଥମ ଥର ପାଇଁ ଲଗାଯାଇଛି ତାକୁ ନେଇ ତାଙ୍କର ପ୍ରତିକ୍ରିୟା ସାଉଁଟିବା। କ'ଣ କହିବା, ଏଥର ପ୍ରଥମ ଥର ପାଇଁ ପହି ଫାଟୁ ବା ନ ଫାଟୁ ତା ପୂର୍ବରୁ ପହି ପ୍ଲେଟ୍ ଲଗାଯାଇଛି,
ପହି ପ୍ଲେଟ୍ ଆମର ଦିଆହେଉନଥିଲା। ରଥ ଚାଲିଲା ବେଳେ ଯେଉଁ ଭଳିଆ ପରିସ୍ଥିତି ସବୁ ହେଲା ବାଟରେ ତ ଆଉ କୌଣସି ଖରାପ ହେଲେ କିଛି କାମ ହେଇପାରିବନି। ଗୋଟେ ଚକ ଯଦି ଖରାପ ହେଇଗଲା, ସେ ଚକ ସେମିତି ପଛେ ଗଡ଼ିକି ଯିବ 12-13 ଚକରେ, ଆଉ ଗୋଟେ ଚକ ସେଠି କିଛି ହେଇପାରିବନି। ଯାହା ହେବ ଗୁଣ୍ଡିଚା ଘର ଭିତରେ ରଥ ମରାମତି ବେଳେ ହେବ। ତେଣୁ ଚକ ଯେତେବେଳେ ଖରାପ ହେଲା, ସେଠି ଆମର ପଇପାତିଆ ଦିଆହେଲା। ଯେଉଁ ପଇପାତିଆ ଦିଆହେଲା, ସେଇ ପଇପାତିଆ ଦିଆ ହେଇକିରି ରଥ ଦକ୍ଷିଣୀ ମୋଡ଼ରେ ସୁରକ୍ଷିତ ଭାବରେ ହେଲା। ଦକ୍ଷିଣୀ ମୋଡ଼ ସବୁ ପରେ ଆମର ବାହୁଡ଼ା ଯାତ୍ରା ବି ସୁରକ୍ଷିତ ହେଲା, କୌଣସି ଅସୁବିଧା ହେଇନି। ତେଣୁକରି ଆମେ ତାକୁ ସିଦ୍ଧାନ୍ତ କରି ଭାବିଲୁ ଯେ ଆଗୁଆ ଯଦି ଆମେ ଗଣ୍ଡେ ଲେଖେ ଦେଇଦେବା, ତାହେଲେ ଗଲାବେଳକୁ ଆମର ଅସୁବିଧା କିଛି ହେବନି କି ଆସିଲା ବେଳକୁ କୌଣସି ଅସୁବିଧା ହେବନି, ଦକ୍ଷିଣୀ ମୋଡ଼କୁ କୌଣସି ଅସୁବିଧା। ଏଇ ଭାବନା ଭାବିକିରି ମୋର ମନ ଭିତରେ ଭାବିକିରି ମୁଁ ସାର୍ଙ୍କୁ କହିଲୁ। ସାର୍ଙ୍କୁ କହିଲି, ସାର୍ ବର୍ତ୍ତମାନ ରାଜି ହେଲେ। ସାର୍ ନିଜେ ଦେଖିଛନ୍ତି ଇଏ କେଉଁ ପ୍ରକାର ମାଡ଼ ହେଉଥିଲା, କ'ଣ ହେଉଥିଲା। ସେ ମାଡ଼ ଦେଖିକିରି ସେ କହିଲେ ନାଇଁ ଏଇଆ କରିବା। ବର୍ତ୍ତମାନ ସେଇ ହିସାବରେ କାମ ହେଲା।
ତାହେଲେ ଏଥର କୌଣସି କ୍ଷତିଗ୍ରସ୍ତ ହେବାର ପସିବିଲିଟି ମଧ୍ୟ ଦେଖାଯିବନି, କାରଣ ଆଗୁଆ ଯେଉଁଟା କ୍ଷତିଗ୍ରସ୍ତ ହୋଇଥାଏ
ମୋର ବିଶ୍ୱାସ ଯେ ଆଉ କିଛି କ୍ଷତି ହେବନି ବୋଲି ମୋର ପୁରା ବିଶ୍ୱାସ ରହିଛି। ବ୍ରେକ୍ ଚକଟା ବେଶୀ ଖରାପ ହେଉଛି, ବ୍ରେକ୍ ଚକ ସୁରକ୍ଷିତ ଭାବରେ ରହିବ, ଯିବ।
ମାନେ ସାନ ଉଛୁଳା ଚକରେ ହିଁ ଲାଗିଲା।
ସାନ ଉଛୁଳା ଚକରେ ଲାଗିଲା ବ୍ରେକ୍ ଚକ।
ଏବଂ ଜଗନ୍ନାଥଙ୍କ ରଥର ସେମିତି ଆଗ ଚକ ଏବଂ ଦର୍ପଦଳନ ରଥର ଆଗ ଚକ ଏବଂ ତାଳଧ୍ୱଜ ରଥର ପୁରା ଚକର ବିସ୍ତୃତ ଭାବେ କୁହନ୍ତୁ।
ତିନି ରଥର ବ୍ରେକ୍
ଆପଣଙ୍କର ତ ଗୋଟେ ନାହାକା ଚକ ଏବଂ ସୁଭଦ୍ରା ନନ୍ଦିଘୋଷର ଦୁଇ ଦୁଇଟି ନାହାକା ଚକ।
ଆମର ଗୋଟିଏ ନାକା, ତେଣୁକରି ଗୋଟିଏ ନାକା ଉପରେ ପ୍ରେସର ପଡ଼ିବନି, ଆମର କୌଣସି ଜିନିଷ ଅସୁବିଧା ହେବନି। ସେଇ ହିସାବରେ ଦିଆହେଲା, ସେ ସୁରକ୍ଷିତ ଯିବ ବୋଲି ମୋର ପୁରା ମହାପ୍ରଭୁଙ୍କ ପାଖରେ ମିନତି ଆଉ ଆଶା।
ଅନ୍ୟପଟେ ରଥ ନିର୍ମାଣ କେଉଁ ଗତି ଦେଇ କରୁଛି, କାରଣ କ'ଣ କ'ଣ ସବୁ ତିଆରି ହେଇଗଲାଣି? 12 ପରସ୍ତ ପୋଟଳ ପାରାବାଡ଼ି ତିଆରି ହେଇସାରିଲାଣି ନା ନାଇଁ?
13 ବର୍ଷ ବଡ଼, 13 ବର୍ଷ ପୋଟଳ ସବୁ କମ୍ପ୍ଲିଟ୍ ହେଇସାରିଛି। 12 ବର୍ଷ ନୁହଁ, 13 ବର୍ଷ।
13 ପରସ୍ତ
13 ବର୍ଷ ପ୍ରଥମ ପ୍ରସ୍ତ ବର୍ଷର ପୋଟଳ ଲାଗିଯାଇଛି, ଆଉ ବାକି 12 ବର୍ଷ ବାହାରେ ଅଛି। ତା ଦେହରୁ 6-7 ପାରାଭାଡ଼ି ସିଏ ମଧ୍ୟ ତିଆରି ହେଇ କମ୍ପ୍ଲିଟ୍ ଅଛି। ସେଥିରେ ରଙ୍ଗ ହେବ, ସେ ରଙ୍ଗ ହେଇସାରିଲା ପରେ ତାଙ୍କୁ ନଦା ଫଦା ଦେଲେ ସେ ଗୋଟେ ଦିନ ସେ ପୋଟଳ ତକ ଉଠିଯିବ। ଉଠିଗଲା ପରେ କଳସ ଡାଙ୍ଗିଆରେ ପୋତା ହେଇଗଲା, କାମ ପଳେଇ ଆସିବେ ବାହାରକୁ। ତାପରେ ରଥ
ପୋଟଳ ପାରାଭାଡ଼ିକି ମିଶେଇଲେ 13 ପରସ୍ତ ନା ନାଇଁ ପୋଟଳ ପାରାଭାଡ଼ିକି ଛାଡ଼ିକିରି
ପାରାବାଡ଼ିକି ମିଶେଇକି 13 ବର୍ଷ, 6 7 ନମ୍ବର 1 2 3 4 5 6 7, ଏଇ 6 7 ହେଲା ପାରାବାଡ଼ି।
13?
ତାପରେ 8 9 10 11 12, ତାପରେ ଖପୁରୀ, ଏଇଟା ହେଲା ମିଶିକି 13 ପରସ୍ତ ସମସ୍ତିଙ୍କର ସେଇଆ।
ଅନ୍ୟାନ୍ୟ କ'ଣ ସବୁ କାର୍ଯ୍ୟ ଶେଷ ହେଇଗଲାଣି?
ଅନ୍ୟାନ୍ୟ ଆମର ତିନିଟା ଯାକ ଭୂଇଁ ଉଠିକିରି 14 ନାକା ଉପରେ 4 ନାକା ଉପରେ ତିନିଟା ଯାକ ଭୂଇଁ ନଦା ହେଇସାରିଲାଣି। ନଦା ହେଇକି ତାପରେ ପୋଟଳ ପାରାଣି ପଡ଼ି ବର୍ଷର ପୋଟଳ ମଧ୍ୟ ପଡ଼ିଯାଇଛି। ଆଉ ଏ ପୋଟଳ ତକ ପଡ଼ିବା ପାଇଁ ଅପେକ୍ଷା। ଆମର ବିଆ ଭିତରେ ତାଗ ପଡ଼ିବ, ଆଜି ଦୁଆର ଘୋଡ଼ା ପଡ଼ିବ, ଗଣ୍ଡେ ଦୁଆର ଘୋଡ଼ା, ଗୋଟେ ଚକା ଏତକ ବାକି ଅଛି। କଳସ ସରିଗଲାଣି, କଳସ ସିଆଡ଼ିକି ଦିଆ ହେଇଗଲାଣି ଟିଣ ଚାଦର ପଡ଼ିବା ପାଇଁ। ଆଉ ଏଇଭଳିଆ କାମ ଚାଲିଛି। ରଥ ଉପରେ ଆମର ଦୁଆର ଘୋଡ଼ା ଲାଗିଲା ପରେ ସେସବୁ ବତା ଲାଗିବ ତାର, ତାପରେ ପଟା ଚାରିପଟେ ତାଗ ପଡ଼ିବ, ତାଗ ପଡ଼ିଲା ପରେ ପଟା ଗୁଡ଼ାକ ପଡ଼ିବ, ତାପରେ ସିଂହାସନ ବେଦୀ ତିଆରି ହେବ, ଗାଈପଲ ମୁଜା ହେବ, ଏମିତି ଟୁକୁରା ଟୁକୁରି କାମ।
ଅନେକ କାର୍ଯ୍ୟ ରହିଛି। ଏପଟେ ଦେଖିବାକୁ ଚାହିଁବି ଯେ କିଭଳି ଭାବେ ଚିତ୍ରକର ସେବକମାନେ ଯେଉଁ କଣଗୁଜରେ ଯେଉଁ ସିଂହ ବିରାଳ କରାଯାଇଥିଲା ସେଥିରେ ରଙ୍ଗ ଲଗାଇ ସାରିଲେଣି। ସେପଟେ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଚିତ୍ରିତ କରାଯାଇ ସାରିଲାଣି। ଏବେ ସାରଥୀ, ଅଶ୍ୱ ଏବଂ ତା ସହିତ ସଖୀ ଏମାନଙ୍କୁ ଚିତ୍ରିତ କରାଯିବ। ସେପଟେ ରୂପକାର ସେବକମାନେ ମଧ୍ୟ କନ୍ଦର୍ପ ଚିତ୍ର ଯେଉଁ ନାଟଗୋଡ଼ରେ ସିଏ ମଧ୍ୟ ଖୋଦେଇ କରିସାରିଲେଣି ଏବଂ ତା ସହିତ ପଟାଗୁଜ ଏସବୁ ଖୋଦେଇ କାର୍ଯ୍ୟ ଅଗ୍ରଗତିରେ ଚାଲିଛି। ତେଣୁ ଆମେ ନିଶ୍ଚିତ ଆଶା କରିବା କମାର ସେବକମାନେ ମଧ୍ୟ କଣ୍ଟା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ରଥ ଯେଉଁ ନିର୍ମାଣର ସମସ୍ତ ସେବକଙ୍କର ଗୋଟେ ସମନ୍ୱୟ ମନୋଭାବରେ କାର୍ଯ୍ୟ ଚାଲିଛି। ଏପଟେ ସୁରକ୍ଷା ପାଇଁ ମାନେ ଚକର ସୁରକ୍ଷା ପାଇଁ ଲୁହାର ପହି ପ୍ଲେଟ୍ ଲଗାଯାଇଛି ପ୍ରଥମ ଥର ପାଇଁ, କାରଣ କ୍ଷତିଗ୍ରସ୍ତ ହେବା ପରେ ପହି ପ୍ଲେଟ୍ ଲାଗୁଥିଲା, କିନ୍ତୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥ ଚକର ସୁରକ୍ଷା ପାଇଁ ଆଗରୁ ଲୁହାର ପହି ପ୍ଲେଟ୍ ଲଗାଯାଇଛି।